ଶପଥ ଗ୍ରହଣ ପୂର୍ବରୁ ଜଣେ ବୃଦ୍ଧ ବ୍ୟକ୍ତିଙ୍କର ପାଦ ଛୁଇଁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ନେଇଛନ୍ତି ଆଶୀର୍ବାଦ। ପଶ୍ଚିମବଙ୍ଗ ବିଜୟ ଭାରତୀୟ ଜନତା ପାର୍ଟି ପାଇଁ ଏବଂ ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହା ସ୍ପଷ୍ଟ ଯେ ସେ ଶୁଭେନ୍ଦୁ ଅଧିକାରୀ ତାଙ୍କ ମନ୍ତ୍ରିମଣ୍ଡଳକୁ ଶପଥ ଗ୍ରହଣ କରିବା ପାଇଁ ମଞ୍ଚ ଉପରେ ପହଞ୍ଚିଥିଲେ। ସେ ମଞ୍ଚରେ ଉପସ୍ଥିତ ମାଖନଲାଲ ସରକାରଙ୍କୁ ସମ୍ମାନିତ କରିଥିଲେ। ତେବେ କିଏ ଏହି ମାଖନଲାଲ ସରକାର, ଯାହାର ପାଦ ଛୁଇଁ ଆଶୀର୍ବାଦ ନେଇଛନ୍ତି ମୋଦି? ପ୍ରଧାନମନ୍ତ୍ରୀ କୋଲକାତାର ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ମଞ୍ଚ ଉପରେ ହିଁ ପାଦ ଛୁଇଁ ମାଖନଲାଲଙ୍କର ଆଶୀର୍ବାଦ ନେଇଛନ୍ତି ଆଉ ତାଙ୍କୁ ଦୀର୍ଘ ସମୟ ଧରି ଆଲିଙ୍ଗନ କରିଛନ୍ତି, ଯାହାର ଦୃଶ୍ୟ ସାମ୍ନାକୁ ଆସିଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ମାଖନଲାଲ ସରକାରଙ୍କ ସମେତ ଉପସ୍ଥିତ ସମସ୍ତଙ୍କ ଆଖିରେ ଲୁହ ଭରି ଯାଇଥିଲା। ଯେତେବେଳେ ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗରେ ଆଜି ବିଜେପି ସରକାର ଗଠନ କରିଛି, ସେତେବେଳେ ଏହି 98 ବର୍ଷୀୟ ପ୍ରବୀଣ ନେତାଙ୍କୁ ଐତିହାସିକ ଶପଥ ଗ୍ରହଣ ସମାରୋହରେ ମଞ୍ଚରେ ସ୍ଥାନ ଦେଇ ସମ୍ମାନିତ କରାଯାଇଛି। ମାଖନଲାଲ ସରକାର ଜାତୀୟତାବାଦୀ ଆନ୍ଦୋଳନର ପ୍ରାରମ୍ଭିକ ତୃଣମୂଳ ସ୍ତରର ନେତାମାନଙ୍କ ମଧ୍ୟରୁ ଜଣେ। 1952 ମସିହାରେ କାଶ୍ମୀରରେ ଭାରତୀୟ ତ୍ରିରଙ୍ଗା ଉତ୍ତୋଳନ ଆନ୍ଦୋଳନରେ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ସହ ସମ୍ପୃକ୍ତି ପାଇଁ ତାଙ୍କୁ ଗିରଫ କରାଯାଇଥିଲା। ଏହି ସମୟ ପାଇଁ ସେ ଜେଲରେ ରହିଥିଲେ। 1980 ମସିହାରେ ବିଜେପି ଗଠନ ପରେ ସେ ପଶ୍ଚିମ ଦିନାଜପୁର, ଜଳପାଇଗୁଡ଼ି ଏବଂ ଦାର୍ଜିଲିଂ ଜିଲ୍ଲା ପାଇଁ ସଂଗଠନ ସଂଯୋଜକ ହୋଇଥିଲେ। ମାତ୍ର ଗୋଟିଏ ବର୍ଷ ମଧ୍ୟରେ ସେ ପ୍ରାୟ 10,000 ସଦସ୍ୟଙ୍କୁ ଦଳରେ ସାମିଲ କରିବାରେ ସାହାଯ୍ୟ କରିଥିଲେ। 1981 ମସିହାରୁ ଆରମ୍ଭ କରି ସେ ଲଗାତାର 7 ବର୍ଷ ପାଇଁ ଜିଲ୍ଲା ସଭାପତି ଭାବେ କାର୍ଯ୍ୟ କରିଥିଲେ। ଏହା ଏକ ଅସାଧାରଣ ସଫଳତା ଥିଲା, ଯେତେବେଳେ ବିଜେପି ନେତାମାନେ ସାଧାରଣତଃ 2 ବର୍ଷରୁ ଅଧିକ ସମୟ ପାଇଁ କୌଣସି ସଂଗଠନ ପଦରେ ନଥିଲେ। ପ୍ରଧାନମନ୍ତ୍ରୀ ମୋଦି, ବିଜେପି ରାଜ୍ୟ ସଭାପତି ଶମୀକ ଭଟ୍ଟାଚାର୍ଯ୍ୟ, ନିର୍ବାଚିତ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ସହିତ ସମାବେଶରେ ପହଞ୍ଚିଥିଲେ। ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ଜୟ ଶ୍ରୀରାମ ଧ୍ୱନିରେ କମ୍ପିଥିଲା ମଞ୍ଚ। ହାତ ହଲାଇ ସମର୍ଥକମାନଙ୍କୁ ଅଭିବାଦନ କରିଥିଲେ ମୋଦି। ଏହି ସମୟରେ ନିଜେ ମାଖନଲାଲ ସରକାରଙ୍କ ପାଖକୁ ମୋଦି ଯାଇ ତାଙ୍କୁ ସମ୍ମାନିତ କରିବା ପରେ ଆଲିଙ୍ଗନ କରି ତାଙ୍କ ପାଦ ଛୁଇଁଥିଲେ, ଯାହା ସମସ୍ତଙ୍କ ହୃଦୟକୁ ଛୁଇଁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।